Hello everyone, welcome to my YouTube channel. ଆଜି ଆମେ ଦେଖିବା କି ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ତାହା +2 ପିଲାମାନଙ୍କର, +3 ପିଲାମାନଙ୍କର, PG ପିଲାମାନେ, ଡିପ୍ଲୋମା ପିଲାମାନେ, ଏମାନଙ୍କର ସ୍କଲାରସିପ୍ କେତେ କ'ଣ ମିଳୁଛି, ସେ ବିଷୟରେ ସମସ୍ତେ ତ ଜାଣିଥିବେ। କିନ୍ତୁ ଯେଉଁମାନେ ବି ଏ ବିଷୟରେ ଜାଣିନାହାନ୍ତି ଫ୍ରେଣ୍ଡ, ସେମାନଙ୍କୁ ଆପଣ ଏଇ ଭିଡ଼ିଓଟିକି ସେୟାର କରିବେ ଏବଂ ଏହାର ଲାଷ୍ଟ ଡେଟ୍ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଆଉ ଏଥିରେ ସବୁ ଡକୁମେଣ୍ଟ କ'ଣ ଦରକାର ଗୋଟେ ପିଲାକୁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ମୁଁ ଆପଣଙ୍କୁ ସେସବୁ ବିଷୟରେ କହିବି। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଚାଲନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ +2 ପିଲାଙ୍କର ଯେଉଁ ଆପ୍ଲାଏ କରିବେ ସ୍କଲାରସିପ୍, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଆମେ ଫାଷ୍ଟ ଯିବା କି +2 ପିଲାମାନଙ୍କର ଦେଖିବା ଫାଷ୍ଟ କ'ଣ ଅଛି, ତାଙ୍କ ସ୍କଲାରସିପ୍ ଆପ୍ଲାଏ କଲେ କ'ଣ ଆପଣଙ୍କର ଦରକାର ହେଉଛି। ଏଇ ଦେଖନ୍ତୁ, ଏପଟେ ଦେଇଛି ମାନେ 11 ଆଉ 12th ପିଲାମାନଙ୍କର ବେନିଫିଟ୍ 5000 ଆସିବ। ଟାର୍ଗେଟ୍ ଗୋଟେ ବର୍ଷ ଭିତରେ, ମାନେ ସେ ତାଙ୍କୁ 2 ବର୍ଷକୁ 10,000 ମିଳିବ। ତାପରେ ଆମେ ଯିବା କି ତାପରେ ଆମେ ଗ୍ରାଜୁଏସନ୍ ଜେନେରାଲ୍ ଯିବା, ମାନେ +3 ପିଲାଙ୍କୁ କେତେ ମିଳିବ ତାଙ୍କ ପଇସା। ଦେଖନ୍ତୁ, UG ଇ ମେଧାବୃତ୍ତି UG merit ଆପଣ ଦେଖିଲେ ଆପଣ ଟୋଟାଲି ସ୍କଲାରସିପ୍ ଆପଣଙ୍କୁ 10,000 ମିଳିବ ଗୋଟେ ବର୍ଷକୁ। ତ ଆପଣ ଏହାର ଫୁଲ୍ ଡିଟେଲ୍ସ ଦେଖିବାକୁ, ଆପ୍ଲାଏ କରିବାକୁ ଚାହିଁଥିଲେ ଆପଣ ଆପ୍ଲାଏ now ଉପରେ କ୍ଲିକ୍ କରିବେ। ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଥିବେ, ତ ଭ୍ୟୁ ଡିଟେଲ୍ସ ଉପରେ ଚାଲନ୍ତୁ ଆମେ ଚେକ୍ କରିବା ଆଉ ଦେଖିବା କ'ଣ ଆସିଛି। ଦେଖନ୍ତୁ, ଡିପାର୍ଟମେଣ୍ଟ ନାଁ ଶୋ କରୁଛି, department high education department, UG merit 2024 ଆଉ 25ର। ଦେଖନ୍ତୁ, ଆର କାଟାଗୋରୀ କେଉଁମାନଙ୍କୁ ମିଳୁଛି ନା ଜେନେରାଲ, ST, SC, ତ OBC, SEBC, EBC ଏମାନଙ୍କୁ ମିଳୁଛି। କ୍ଲାସ୍ ଆପଣ +3 ଲେଖୁଛି, ବ୍ୟାଚଲର୍ ଅଫ୍, ମାନେ ଆପଣ ଯେଉଁଥିରେ ବି କରିଥାନ୍ତୁ ବ୍ୟାଚଲର୍ ଡିଗ୍ରୀ ଆପଣଙ୍କୁ ମିଳିବ। ତ ଦେଖିଛି ପ୍ୟାରେଣ୍ଟସ୍ ଆଉ ମାନେ ଗାର୍ଡ଼ିଆନ୍ ମାନଙ୍କର ଦେଖନ୍ତୁ, ଏତିକି 8 ଲାଖ ଭିତରେ, 8 ଲାଖରୁ ଆପଣଙ୍କର କମ୍ ଥିବା ଦରକାର। ତାପରେ ପରସେଣ୍ଟେଜ୍ ଆପଣ SC STଙ୍କର ତ ପରସେଣ୍ଟେଜ୍ ମାଗିବନି, କିନ୍ତୁ OBC ପିଲାମାନଙ୍କ ପାଇଁ 55% ସେମାନେ ରଖିଥିଲେ ତାଙ୍କୁ ମିଳିବ ସ୍କଲାରସିପ୍। ତାପରେ ଦେଖନ୍ତୁ କ'ଣ ଦରକାର ଏଥିପାଇଁ ଡକୁମେଣ୍ଟ। ଆଧାର କାର୍ଡ଼ ଦରକାର, ଷ୍ଟୁଡ଼େଣ୍ଟର ଇନକମ୍ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କପି ପାସବୁକ୍, ବ୍ୟାଙ୍କ ପାସବୁକ୍ ବହିର କପି ମଧ୍ୟ ଦରକାର ରହୁଛି। ତା IFSC code ରହୁଛି। ଏଠି ହିଁ ଆପଣ କ୍ଲିକ୍ କଲେ ଫୁଲ୍ ଡକୁମେଣ୍ଟ ଗାଇଡ଼ଲାଇନ୍ ବିଷୟରେ ଜାଣିପାରିବେ। ତ ଆମେ ଏବେ ଦେଖିବା କି ଆମେ ତ ଜାଣିଦେଲେ କି +3 ପିଲାମାନଙ୍କର ତାଙ୍କ ଦେଖନ୍ତୁ, ତାଙ୍କ ବର୍ଷକୁ 10,000 ଟଙ୍କା ହିଁ ଆସିବ, ଏଇ +3 ପିଲାମାନେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି। ତ ତାପରେ ଚାଲନ୍ତୁ ଆମେ ଦେଖିବା PG ମାନେ, PG ଯେଉଁମାନେ କରୁଛନ୍ତି ସେମାନଙ୍କୁ କେତେ ସ୍କଲାରସିପ୍ ମିଳୁଛି। ତ ଆମେ ଯିବା ଏବେ PG ପିଲାମାନଙ୍କ ପାଇଁ ସ୍କଲାରସିପ୍ ପାଇଁ। ତ ସାଇଟ୍ଟା ସ୍ଲୋ ହେଇଗଲା। ତ ଦେଖନ୍ତୁ, ଏବେ ଆମେ ଯିବା PG ପିଲାମାନେ, ମାନେ ସେମାନଙ୍କର ଇୟର୍ଲି କେତେ ସ୍କଲାରସିପ୍ ମିଳିବ। ତ ଆମେ ଯେହେତୁ ଆଗକୁ ପଳେଇ ଆଇଛେ, ତ ଚାଲନ୍ତୁ ଯିବା। ତ PG ପିଲାମାନଙ୍କ ପାଇଁ PG, ହଁ, ଦେଖନ୍ତୁ, ଇ ମେଧାବୃତ୍ତି PG। ଦେଖନ୍ତୁ, ଏପଟ ସାଇଡ଼୍ରେ ସ୍ଲୋ ଶୋ କରୁଛି ଇ ମେଧାବୃତ୍ତି। ଦେଖନ୍ତୁ, ଲେଖା ହେଇଛି PG। ଆର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 13 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିବେ। ଯେଉଁମାନେ ବି ଜାଣିନାହାନ୍ତି PG କରୁଛନ୍ତି, ସେମାନଙ୍କୁ ଆପଣ କହିଦେଇଥିବେ କି ନଭେମ୍ବର 13 ପର୍ଯ୍ୟନ୍ତ ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ବେନିଫିଟ୍ ଆପଣ କେତେ ପାଇବେ? ବର୍ଷକୁ 15,000 ହିଁ ଆପଣ ପାଇବେ। ଦେଖନ୍ତୁ, ଟାର୍ଗେଟ୍ ଦେଇଛି 5000। ତ ଆମେ ଏହାର ଭ୍ୟୁ ଡିଟେଲ୍ସ ଦେଖିବା। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହିଁବେ, ସେ ଆପ୍ଲାଏ କରିପାରିବେ। ଯେଉଁ ଆମେ ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା, ତା ଭିତରେ ଦେଖନ୍ତୁ, ଡିପାର୍ଟମେଣ୍ଟ ଆପଣ ଦେଲା ପିଜିର ମେରିଟ୍, ପିଜିର ଆମର ସ୍କିମ୍ ଏଇଟା, ଆଉ 2025, 24, 25।
ତ ଦେଖନ୍ତୁ, ଏମାନେ ୟାକୁ ବି SC, ST, OBC, general ସମସ୍ତେ ଆପ୍ଲାଏ କରିବେ। ସିଏ ଆର୍ଟ୍ସ, ସାଇନ୍ସ, ସେ MA କରିଥାନ୍ତୁ କି MA କମ୍ କରିଥାନ୍ତୁ କି MSc କରିଥାନ୍ତୁ, ସେମାନେ ଏହାକୁ ଆପ୍ଲାଏ କରିବେ। ସେ 8 ଲାଖ ତା'ର ପର୍ ଆନମ୍ରୁ କମ୍ ହେଇଥିବା ଦରକାର। ପରସେଣ୍ଟେଜ୍ ସେଇ ଏକା 55% ଥିଲେ ମାନେ ତ ST ଆଉ SCଙ୍କର ତ କିଛି ପରସେଣ୍ଟ ମ୍ୟାଟର୍ କରେ ନା। ତ ଅଲଗା ଯେଉଁ ରହିଲେ ଜେନେରାଲ, OBC, ଏମାନଙ୍କର ମାନେ ଏତିକି ପରସେଣ୍ଟ ଥିଲେ ତାଙ୍କୁ ମିଳିବ ସ୍କଲାରସିପ୍। ତ ଆପଣ ଦେଖନ୍ତୁ, ଆର ପାଇଁ କ'ଣ ଦରକାର? ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ, ସେଠୁ ପାସବୁକ୍ ବହିର ଜେରକ୍ସ କପି ଦରକାର, ପାସପୋର୍ଟ ସାଇଜ୍ ଫଟୋ, କଲେଜ ଆଇଡ଼ିର ଷ୍ଟୁଡେଣ୍ଟ ଦରକାର। ତାପରେ ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମ୍, ତୁମେ ଲାଷ୍ଟ ଏକ୍ଜାମ୍ କେବେ ପାସ୍ କରିଛ ସେ ବିଷୟରେ ସେ କହିଛନ୍ତି। ତ ଆପଣ ଫୁଲ୍ ଡିଟେଲ୍ସ ଜାଣିବାକୁ ମାନେ ଗାଇଡ଼ଲାଇନ୍ କ'ଣ ଡକୁମେଣ୍ଟ ଦରକାର, ଏଇଠି ଉପରେ କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ PDF। ତ ଆମେ ତଳକୁ ଯିବା, ତ ଦେଖିବା କେତେ କ'ଣ ଆମାଉଣ୍ଟ ମିଳୁଛି। ଦେଖନ୍ତୁ, ବଏଜ୍କୁ ସେଇ 15,000 ମିଳିବ, ଗାର୍ଲସକୁ ସେଇ 15,000 ମିଳିବ, ଟ୍ରାନ୍ସଜେଣ୍ଡରକୁ ବି ସେଇ 15,000 ମିଳିବ PG ପିଲାଙ୍କ ପାଇଁ। ତ ଫ୍ରେଣ୍ଡ, ଆପଣଙ୍କୁ ଏ ଭିଡ଼ିଓଟି ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ, କାରଣ ଆପଣମାନେ ବହୁତ ପିଲା ଅଛନ୍ତି ଯେଉଁମାନେ ବି ସ୍କଲାରସିପ୍ ବିଷୟରେ ଏସବୁ ଲାଷ୍ଟ ଡେଟ୍ କ'ଣ କେବେ ଜାଣିନଥିବେ। ଏ ଭିଡ଼ିଓଟିକୁ ଦେଖିଲା ପରେ ଆପଣ ଶୀଘ୍ର ଶୀଘ୍ର ସ୍କଲାରସିପ୍ ପାଇଁ ଆପ୍ଲାଏ କରିନେବେ। ତ ଭିଡ଼ିଓଟି ଆପଣଙ୍କୁ ଯଦି ବି ପସନ୍ଦ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।